ହାଇ ପିଲାମାନେ, how are you all? ସବୁ କେମିତି ଅଛ? ଭଲ ଅଛ ନା ନାହିଁ? ପାଠ ପଢ଼ା କରୁଛ ତ? ଆଚ୍ଛା, ଆଜି କ୍ଲାସ୍ରେ ଆମେ ଦେଖିବା ଦଶମ ଶ୍ରେଣୀ ପିଲାଙ୍କର ପରିମିତି ଅନୁଶୀଳନୀ 5A ହେଲା। ଗତ କ୍ଲାସ୍ରେ ଆମେ ସବୁ କ୍ୱେଶ୍ଚନ୍ କରିସାରିଛେ, 1 ନମ୍ବର, 2 ନମ୍ବର, 3 ନମ୍ବର। ଆଜି କ୍ଲାସ୍ରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 4, 4 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା ହେଲା। ତାକୁ ଆମେ ସମାଧାନ କରିବା। କ୍ୱେଶ୍ଚନ୍ କ'ଣ କହିଛି? ବିଷୁବରେଖାଠାରେ ପୃଥିବୀର ବ୍ୟାସ 12,530 କିମି ହେଲେ ବିଷୁବବୃତ୍ତର ପରିଧି କେତେ? ହେଲା, ପାଏର ଭ୍ୟାଲୁ ଆମକୁ ଦେଇଦେଇଛି 22/7। କ୍ୱେଶ୍ଚନ୍ ଭଲସେ ବୁଝିଲ? ବିଷୁବରେଖାଠାରେ ପୃଥିବୀର ବ୍ୟାସ ଦେଇଛି ଆମକୁ ଏତିକି। ଆଚ୍ଛା, ଏବେ ଆମେ ଗୋଟେ ପୃଥିବୀ ବନେଇବା ହେଲା। ଦେଖ, ହେଲା କି ନାହିଁ? ଏବେ ଆମେ ଗୋଟେ ପୃଥିବୀ ବନେଇଲେ। କ'ଣ କହିଛି ନା ପୃଥିବୀର ବ୍ୟାସ ଦେଇଛି 12,530 କିମି। ଆଚ୍ଛା, ପୃଥିବୀର ବ୍ୟାସ ଦେଖ କେଉଁଠି ନା ବିଷୁବରେଖାଠାରେ। ଭଲସେ କ୍ୱେଶ୍ଚନ୍ ବୁଝ। ବିଷୁବରେଖାଠାରେ ପୃଥିବୀର ବ୍ୟାସ ଦେଇଛି ଏତିକି। ଏବେ ଆମେ ବିଷୁବରେଖା ବନେଇବା। ଦେଖ, ହେଲା କି ନାହିଁ? ବୁଝିପାରୁଛ ନା ନାହିଁ? ବିଷୁବରେଖା ଏମିତି ନା ନାହିଁ? ପୃଥିବୀର ଏଠି ଯେଉଁ 0 ଡିଗ୍ରୀ ଲେଖାଯାଇଥାଏ, ତୁମେ ଜୋଗ୍ରାଫିରେ ସବୁ ପଢ଼ିଥିବ। ଏଠି ବିଷୁବରେଖା ଏପଟରେ ଅଛି, ସେପଟେ ବି ଅଛି, ମାନେ ଗୋଟେ ବୃତ୍ତ ଆକାରରେ ଅଛି ବିଷୁବରେଖାଟା ହେଲା। ତେଣୁ ବିଷୁବରେଖା ଠାରେ କହିଛି ପୃଥିବୀର ବ୍ୟାସ ଦେଇଛି। ଯଦି ଏଇଟା କେନ୍ଦ୍ର ହେଲା, ତାହେଲେ ଇଏ ହେଲା କ'ଣ? ପୃଥିବୀର ବ୍ୟାସ। ବୁଝିପାରୁଛ ନା ନାହିଁ? ପୃଥିବୀର ବ୍ୟାସ କେତେ ଦେଇଛି? 12,530 କିମି। ଲେଖିଦେବା ଏଠି ଆମେ 12,530 କିମି। ହେଲା କି ନାହିଁ? ବୁଝିପାରୁଛ ନା ନାହିଁ? ଏବେ ଦେଖ, ମୁଁ ପୃଥିବୀକୁ ଛୁରୀର କାଟିକି ଦେଖାଉଛି ହେଲା। ଦେଖ, କାଟିବା ତ? ହଉ, ଦେଖ, ଜାଣିପାରିଲା ଥର? ପୃଥିବୀର ମୁଁ ଏଇଠୁ ଫାଳେ କାଟି ଦେଇଛି ଛୁରୀର। ଏବେ ଦେଖ, ବିଷୁବରେଖା ଏଇଭଳିଆ ଥାଏ କି ନାହିଁ? ଏପଟେ ବି ରହିଲା, ଏପଟେ ବି ରହିଲା। ଏଇଟା ହେଲା ବିଷୁବ ବୃତ୍ତ, ହେଲା କି ନାହିଁ? ଯଦି ଏଇଟା ହେଲା କେନ୍ଦ୍ର ମଝିରେ, ଇଏ ହେଲା ତାର କ'ଣ? ବ୍ୟାସ। ବୁଝିପାରିଲ? ତେଣୁ ସେଇ ଚିତ୍ର ଏଇଠି ଦେଖେଇଛି। ପୃଥିବୀର ବ୍ୟାସ ଦେଇଛି ଆମକୁ କେତେ? 12,530 କିଲୋମିଟର ହେଲା। ଏବେ ଆମେ ୟାକୁ ସମାଧାନ କରିବା ହେଲା। ଦେଖ, ଏଇଟା ମୁଁ ଲିଭେଇଦେଲି। ଦେଖିବା ଆମେ ସମାଧାନ। କହୁଛି ପୃଥିବୀର ବ୍ୟାସ 12,530 କିମି। ଲେଖିବା ଏଠି ଆମେ ପୃଥିବୀର ବ୍ୟାସ। ଆଚ୍ଛା, ବ୍ୟାସ କ'ଣ କହନ୍ତି? ଡି, କାହିଁକିନା ଡାୟାମିଟର, ବା ତାକୁ ଆମେ କ'ଣ କହିପାରିବା ନା 2R, ହେଲା କି ନାହିଁ? ଯଦି ବ୍ୟାସାର୍ଦ୍ଧ ଆର୍ ହୁଏ, ତାହେଲେ ବ୍ୟାସ କ'ଣ ହେବ? 2R, ତାର 2 ଗୁଣ। ତାହେଲେ କେତେ ହେଲା? 12,530 କିମି ବ୍ୟାସ ପାଇଗଲେ। ମାଗିଛି କ'ଣ? ବିଷୁବବୃତ୍ତର ପରିଧି କେତେ? ତାମାନେ ଏଇ ଯେଉଁ ଏଇଟା ବିଷୁବବୃତ୍ତ ନା କି ନାହିଁ? ଏଇଟା ତ ମୁଁ ଚିତ୍ର ସଙ୍ଗେ ଦେଖାଉଛି ଏମିତି ଚେପ୍ଟା, କିନ୍ତୁ ଏଇଟା ପୁରା ସର୍କଲ୍ ଗୋଲ, ହେଲା କି ନାହିଁ? ତେଣୁ ତାର ପରିଧି ଆମକୁ ମାଗୁଛି। ତାହେଲେ ପରିସୂତ୍ର ଆମେ ଜାଣିଛେ, ଲେଖିବା ଏଠି ବିଷୁବବୃତ୍ତର ପରିଧି ହେଲା। ବିଷୁବ ବୃତ୍ତର ପରିଧି ସୂତ୍ର ପକାଇବା। ସୂତ୍ର ଜାଣିଛ ତୁମେ କ'ଣ? 2 pi r is equal to, ଏବେ ଦେଖ ଏଇଠି କ'ଣ କରିବି ନା 2R ମୋ ପାଖରେ ରଖିଲି ଇଣ୍ଟୁ ପାଇ, ଏମିତି ଲେଖିପାରିବି କି ନା ନାହିଁ? କାହିଁକିନା 2 ପାଇ ଆର୍ରେ 3 ଜଣ ଗୁଣିକି ଅଛନ୍ତି। ଏବେ 2 ଆର୍କୁ ମୁଁ ଏକା ସାଙ୍ଗେ ରଖିଲି, ପାଇକୁ ମୁଁ ଅଲଗା ରଖିଲି ହେଲା। କ'ଣ ପାଇଁ ରଖିଲି? ଏବେ ଦେଖ, ଏଠି 2R ଅଛି, ପୃଥିବୀର ବ୍ୟାସ 2R କେତେ ଅଛି? 12,530 ଆମେ ଲେଖିଦେଲେ, ଇଣ୍ଟୁ ପାଇର ଭ୍ୟାଲୁ ଦେଇଛି କେତେ ଆମକୁ? 22/7। ବୁଝିହେଲା? ଏବେ ଆମେ କ'ଣ କରିବା ନା 12,530କୁ 7 ଦ୍ୱାରା ଆମେ କାଟିଦେବା ହେଲା। କାଟିବା 7 ଦ୍ୱାରା, 7 କେ 7, 7 ଦୁଣେ 14, 7 ଦୁଣେ 14 ପଡ଼ିପାରିବନି, ପାର ହେଇଯିବ। ତାହେଲେ କେତେ ପକେଇବା? 7 କେ 7, କେତେ ପଡ଼ିଲା ଏଠି? 5, 12 ଅଛି ନା ନାହିଁ? 5 ଇଏ 55, 7 ଅଷ୍ଟା 56 ପାର ହେଇଯିବ। ନା କେତେ ପକେଇବା? 7 ସତା 49, 55 ଥିଲା 49 ପଡ଼ିଲା, କେତେ ରହିଲା? 6 ଇଏ 3 63, 7 ନୂଆ 63, 7 0 0, କେତେ ଆସିଲା?
1790 ହେଲା କି ନାହିଁ, ଇଣ୍ଟୁ 22। ଏବେ ଆମେ କ'ଣ କରିବା? 1790ର 22 ଆମେ ଗୁଣିଦେବା, ହେଲା। ଗୁଣିଲେ ଯାହା ବାହାରିବ ସେଇଟା ହେବ ତାର ଆନ୍ସର୍, ପରିଧି। ଦେଖ, ଏଇଠି ଗୁଣିଦେବ, ରଫ୍ରେ ଗୁଣିବ ତୁମେ, ମୁଁ ଏଇଠି ଗୁଣି ଦେଉଛି। 1790ର 22 ଗୁଣିଦେବ, 2 0 0, 2 9 18, 8 ରଖିଲା 1, 2 7 14, 1 15, 15ରୁ 5 ରଖିଲା 1, 2 2 1 3। ବୁଝିହେଲା କି ନାହିଁ? ସେମିତି 2 0 0, 2 9 18ରୁ 8 ରଖିଲା 1, 2 14 1 15ରୁ 5 ରଖିଲା 1, 2 2 1 3। ମିଶାଇ ଦେବ, 0 ରହିଲା, 8 8 5 13ରୁ 3 ନେଲା 1, 5 3 8 1 9 3 ହେଲା। କେତେ ଆସିଲା? 39,380। ଲେଖିଦେବ ଏଠି 39,380 କିମି। ହେଲା କି ନାହିଁ? ତେଣୁ ବିଷୁବବୃତ୍ତର ପରିଧି ଆମେ ପାଇଗଲେ 39,380 କିମି। ତାମାନେ ଏଇଟା ହେଲା ବିଷୁବବୃତ୍ତ, ଆର ପରିଧି ମାନେ ଚାରିପଟେ ଏମିତି। ଟୋଟାଲ୍ କେତେ ଆସିବ? 39,380 କିମି। ତାର ବ୍ୟାସ ଥିଲା କେତେ ନା 12,530 କିମି। ତେଣୁ ଆମେ ସୂତ୍ର ପକାଇକି ତାର ପରିଧି ଆମେ ନିର୍ଣ୍ଣୟ କଲେ କେତେ ଆସିଲା? 39,380 କିମି। ବୁଝିପାରିଲ ନା ନାହିଁ? ଏବେ ଆମେ ଦେଖିବା ଅନୁଶୀଳନୀ 5 ଏର କ୍ୱେଶ୍ଚନ୍ ନମ୍ବର 5 ହେଲା। କ'ଣ କହିଛି କ୍ୱେଶ୍ଚନ୍? 44 ମିଟର ଦୀର୍ଘ ତାରରୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ହେଲା, କ୍ୱେଶ୍ଚନ୍ ଭଲସେ ପଢ଼ିବ। ପରିମିତିର ସମାଧାନ କଲାବେଳେ କ୍ୱେଶ୍ଚନ୍ ଭଲସେ ପଢ଼ିବ, ହେଲା। ଆଚ୍ଛା, ସେଇ ତ ବୃତ୍ତ 44 ମିଟର ଦୀର୍ଘ ତାରରୁ। ପ୍ରଥମ କଥା ହେଲା କ'ଣ, ଆଗେ ଜିନିଷ ବୁଝ, ତାପରେ ଆମେ ଲେଖିବା ଷ୍ଟେପ୍ ୱାଇଜ୍, ହେଲା। ସେ କହୁଛି କ'ଣ, ଗୋଟେ ତାର ଅଛି, ହେଲା କି ନାହିଁ? ଏମିତି ଗୋଟେ ତାର ଅଛି ଯାହାର ଦୈର୍ଘ୍ୟ ଦେଇଛି କେତେ ଆମକୁ ନା 44 ମିଟର, ହେଲା। ଲେଖିବା ଏଠି ଆମେ 44 ମିଟର, ବୁଝିହେଲା? 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ତାମାନେ ଏ ତାରରୁ ଆମେ ଖଣ୍ଡେ ଖଣ୍ଡେ ଏମିତି କାଟିକି ଆଣିବା, ବୁଝିପାରୁଛ ନା ନାହିଁ? ଖଣ୍ଡେ କାଟି ଆଣିଲେ, ଆଣିକି ତାକୁ ମୋଡ଼ିକି ଗୋଟେ ବୃତ୍ତ ବନେଇଦେଲେ, ବୁଝିପାରୁଛ ନା? ପୁଣି ଖଣ୍ଡେ କାଟି ଆଣିଲେ, ପୁଣି ଆଉ ଗୋଟେ ବୃତ୍ତ ବନେଇଦେଲେ, ପୁଣି କାଟି ଆଣିଲେ, ପୁଣି ବୃତ୍ତ ବନେଇଦେଲେ, ବୁଝିପାରୁଛ ନା ନାହିଁ? ଆଚ୍ଛା, ଏଇ ଯେଉଁ ବୃତ୍ତ ଯେଉଁ ବନେଇବା, ସେ ବୃତ୍ତର ବ୍ୟାସାର୍ଦ୍ଧ ହେଇଛି କେତେ ଆମକୁ ନା 5 ସେଣ୍ଟିମିଟର, ହେଲା କି ନାହିଁ? ତାମାନେ ବୃତ୍ତର ବ୍ୟାସାର୍ଦ୍ଧ ଦେଲା ଆମକୁ 5 ସେଣ୍ଟିମିଟର। ସବୁ ବୃତ୍ତର ଯେତୋଟି ବୃତ୍ତ ହେବ ସମସ୍ତଙ୍କର ବ୍ୟାସାର୍ଦ୍ଧ ଦେଇଛି ଆମକୁ କେତେ? 5 ସେଣ୍ଟିମିଟର। କ୍ୱେଶ୍ଚନ୍ ପଚାରୁଛି କେତୋଟି ବୃତ୍ତ ତିଆରି କରାଯାଇପାରିବ। ଯଦି ଏମିତି ଆମେ ଖଣ୍ଡେ ଖଣ୍ଡେ କାଟି ଆଣିକି କ'ଣ ବୃତ୍ତ ବନେଇବା, କିନ୍ତୁ କେତେ ଦୈର୍ଘ୍ୟ ବିଶିଷ୍ଟ କାଟିକି ଆଣିବା ସେ କିଛି ଜଣା ନାହିଁ ଆମକୁ ଏପର୍ଯ୍ୟନ୍ତ, ବୁଝିଲା କି ନାହିଁ? ଏଇଟା ଆମେ ଖଣ୍ଡେ ଖଣ୍ଡେ କାଟିକି ଆଣିକି ବୃତ୍ତ ବନେଇ ଚାଲିବା। ତେଣୁ ଏ ଟୋଟାଲ୍ ଯେଉଁ ତାର ଅଛି 44 ମିଟର ଦୈର୍ଘ୍ୟ ତାର, ସେଥିରୁ କେତୋଟି ବୃତ୍ତ ତିଆରି କରାଯାଇପାରିବ, ଏଇଭଳିଆ କେତୋଟି ବୃତ୍ତ ବାହାରିବ, ଜିନିଷ ବୁଝିଲା ନା ନାହିଁ? ଏବେ ଦେଖ, ଏଇ ଯେଉଁ ଏତିକି ଖଣ୍ଡେ ଆମେ କାଟିକି ବୃତ୍ତ ବନେଇଲେ, ତାମାନେ ଏଇଠୁ କାଟି ଆଣିକି ଏଇଠୁ ମୁଡ଼ିକି ବୃତ୍ତ ବନେଇଦେଲେ। ଏବେ ଦେଖ, ଏଇ ତାର ଖଣ୍ଡଟା ଯେତେବେଳେ ବୃତ୍ତ ବନାଗଲା, ସେଟା ଏ ତାରଟା କେଉଁ ଜାଗାରେ ରହିଲା? ବୃତ୍ତର କ'ଣ ହେଇଗଲା ତାରଟା? ଏଇ ତାର ଖଣ୍ଡଟା ଇଏ ବୃତ୍ତର କ'ଣ ହେଇଗଲା? ପରିଧି ହେଇଗଲା। ବୁଝିପାରୁଛ ନା ନାହିଁ? ଧର ଏଇ ଖଣ୍ଡେ ତାର ଆମେ କାଟି ଆଣିଲେ, ଏଇଠି ଗୋଟେ ମୁଣ୍ଡ ରଖିଲେ, ଏଇଠୁ ମୁଡ଼ିକି ପୁଣି ଆସିକି ଏଇଠି ମୁଣ୍ଡ ତା ଦୁଇ ମୁଣ୍ଡକୁ କ'ଣ କରିଦେଲେ? ଯୋଗ କରିଦେଲେ। ତାମାନେ ତାର ଖଣ୍ଡଟା ତାର କେଉଁଠି କ'ଣ ହେଇଗଲା? ବୃତ୍ତର ପରିଧି ହେଇଗଲା। ବୁଝିଲା ନାହିଁ? ତେଣୁ ପ୍ରଥମ କଥା ଆସିଲା ଆମର ପରିଧି। ତାମାନେ ଏଇ ବୃତ୍ତର ଆମେ କ'ଣ ବାହାର କରିବା ନା ପରିଧି ବାହାର କରିବା। ବୁଝିଲା କି ନାହିଁ? ଆଚ୍ଛା, ପରିଧି କେମିତି ବାହାର କରିବା ନା ସୂତ୍ର ଜାଣିଛେ ଆମେ, 2 ପାଇ ଆର୍, ହେଲା କି ନାହିଁ? ଆଚ୍ଛା, 2 ଇଣ୍ଟୁ 22 ବାଇ 7, ପାଏର ମୂଲ୍ୟ କ୍ୱେଶ୍ଚନ୍ ଦେଇଛି 22 ବାଇ 7 ଆମକୁ। ଆଚ୍ଛା, ଆର୍ କେତେ ହେଲା ନା 5 ସେଣ୍ଟିମିଟର। ବୁଝିଲା କି ନାହିଁ? ଆଚ୍ଛା, ଆମେ ତାହେଲେ କ'ଣ କରିବା? ଆମେ ହିସାବ କରୁଛେ ଏମିତି, ତାପରେ ତୁମେ ଷ୍ଟେପ୍ ୱାଇଜ୍ ମୁଁ କହିଦେବି କେମିତି ଲେଖାଯିବ। ବୁଝିଲା କି ନାହିଁ? ଏବେ ଦେଖ, 7 ଦ୍ୱାରା ଉପରେ କିଏ କଟିବେ କି? କଟିବେ ନାହିଁ। ତେଣୁ ବାଇ ଇଏ କ'ଣ କରିବା? 5 ଦୁଣେ 10, 22 10 ଗୁଣେ କେତେ ହେବ? 220 ବାଇ 7 ସେଣ୍ଟିମିଟର। ତାମାନେ ଏଇ ଗୋଟିଏ ବୃତ୍ତର ପରିଧି କେତେ ପାଇଲେ ଆମେ? 220 ବାଇ 7 ସେଣ୍ଟିମିଟର। ବୁଝିଲା କି ନାହିଁ? ତେଣୁ ଯେତିକି ବୃତ୍ତ ଥିବ ସମସ୍ତଙ୍କ ପରିଧି ହେଉଛି ଏତିକି। ଆଚ୍ଛା, ତାମାନେ ଯଦି ବୃତ୍ତର ପରିଧି ଆମର ଆସିଲା 220 ବାଇ 7, ତା ଅର୍ଥ ଏଇ ତାର ଖଣ୍ଡର ଦୈର୍ଘ୍ୟ ବି 220/7 ସେଣ୍ଟିମିଟର। ବୁଝିପାରୁଛ ନା ନାହିଁ? କାହିଁକି ନା ଏଇ ତାର ଖଣ୍ଡରୁ ହିଁ ବୃତ୍ତର ପରିଧି ହେଇଛି। ଯଦି ବୃତ୍ତର ପରିଧି ଆସିଲା 220/7 ସେଣ୍ଟିମିଟର, ତାମାନେ ଏଇ ତାର ଖଣ୍ଡ ଦୈର୍ଘ୍ୟ ବି 220/7 ସେଣ୍ଟିମିଟର। ବୁଝିହେଉଛି ନା ନାହିଁ? ଆଚ୍ଛା, ଯଦି ଏଇ ଖଣ୍ଡେ ତାରର ଦୈର୍ଘ୍ୟ ହେଲା 220 7, ଇ ବି ସେ 220/7, ଏମିତି ସମସ୍ତେ ଅଛନ୍ତି। ଆଚ୍ଛା, ତାହେଲେ ଏମିତି କେତେ ଖଣ୍ଡ ଆସିପାରିବ, କେତେ ଖଣ୍ଡ ତାର ଆମକୁ ମିଳିପାରିବ? କୋଶ୍ଚିନ୍ ପଚାରିଛି କ'ଣ, କେତୋଟି ବୃତ୍ତ ତିଆରି କରାଯାଇପାରିବ? ଏକା କଥା, ଯେତୋଟି ବୃତ୍ତ ତିଆରି ହେବ ସେତେ ଖଣ୍ଡ ତାର ଥିବ। ତାହେଲେ ଆମେ କ'ଣ କରିବା? ଟୋଟାଲ୍ ଅଛି 44 ମିଟର, ଖଣ୍ଡେ ତାରର ହେଲା 220/7। ତାହେଲେ କେତୋଟି ତାର ଖଣ୍ଡ ଆମେ ଜାଣିବା କେମିତି, ବା କେତୋଟି ବୃତ୍ତ ବନେଇ ହେବ କେମିତି ଜାଣିବା? ତାହେଲେ ଏଇଟାକୁ ଏଇଟା କ'ଣ କରିବା, ଆମେ ହରିଦେବା। ଆଚ୍ଛା, ହରିବା ପୂର୍ବରୁ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ଏକକ ସମାନ ଅଛନ୍ତି ନା ନାହିଁ। ଏବେ ଦେଖ, ଏଟା ଅଛି 44 ମିଟର, ଆର ଏକକ କ'ଣ ଅଛି ମିଟରରେ। ଏ ଯେଉଁ ତାର ଟୋଟାଲ୍ ତାରଟା ଦୈର୍ଘ୍ୟ ଦେଇଛି ମିଟରରେ, କିନ୍ତୁ ଏଠି ଯେ ଆମେ ତାର ଖଣ୍ଡ ପାଇଲେ ତା ଏକକ ହେଲା ସେଣ୍ଟିମିଟର, ହେଲା କି ନାହିଁ? ହରଣ କରିବା ପୂର୍ବରୁ ଆମେ ଏଇଟାକୁ ସେଣ୍ଟିମିଟର ପ୍ରକାଶ କରିବା। ଆଚ୍ଛା, 44 ମିଟର ଯେ କେତେ ସେଣ୍ଟିମିଟର ହେବ? ତୁମେ ଜାଣିଛ 1 ମିଟର ଯେ 100 ସେଣ୍ଟିମିଟର, ଜାଣିଛ କି ନାହିଁ? ତେଣୁ ସେଇ ଅନୁସାରେ 44 ମିଟର ଯେ କେତେ ହେବ? 100ର 44 ଗୁଣିଯିବ, 4400 ସେଣ୍ଟିମିଟର। ବୁଝିଲା ନା ନାହିଁ? ତାମାନେ ଟୋଟାଲ୍ ତାରର ଦୈର୍ଘ୍ୟ ଆମେ କେତେ ପାଇଗଲେ? 4400 ସେମି। ତାହେଲେ ଇଏ ଖଣ୍ଡିଏ ତାର ଦୈର୍ଘ୍ୟ କେତେ ଅଛି? 220/7। ଏବେ ଆମେ ହରିଦେବା, ତାମାନେ 4400 ହରଣ 220/7। ଏବେ କ'ଣ କରିବା ନା 4400 ହରଣକୁ ଗୁଣନ କଲେ ଏ ଭଗ୍ନାଂଶ କ'ଣ ହେବ? ଓଲଟିଯିବ, ହର ଲବ ହେଇଯିବ, ଲବ ହର ହେଇଯିବ। ବୁଝିହେଲା କି ନାହିଁ? ଏବେ ଶୂନକୁ ଶୂନ କଟିଗଲା, 22 ଦୁଣେ 44, 22 ଶୂନ୍ୟ ଶୂନ, 20 7 ଗୁଣି ଦେବା 140ଟି। ତାମାନେ ଏଇଭଳିଆ ତାର ଖଣ୍ଡ କେତେଟା ଆସିବ? 140ଟି ଆସିବ। ତା ଅର୍ଥ 140ଟି ବୃତ୍ତ ବନେଇ ହେବ। ପ୍ରତ୍ୟେକ ତାର ଖଣ୍ଡରେ ଗୋଟେ ଗୋଟେ ବୃତ୍ତ ହେଉଛି ନା ନାହିଁ? ତେଣୁ ଏମିତି କେତୋଟି ବୃତ୍ତ ବନେଇ ହେବ? କ୍ୱେଶ୍ଚନ୍ କହିଛି କେତୋଟି ବୃତ୍ତ ତିଆରି କରାଯାଇପାରିବ ନା, ଆମେ ପାଇଲେ ଆନ୍ସର୍ 140ଟି ବୃତ୍ତ ବନେଇ ପାରିବ। ହେଲା କି ନାହିଁ? ଏବେ ଆମେ ଦେଖିବା, ଏଇଟା ଆମେ ରଫ୍ରେ ବୁଝିଗଲେ କେମିତି ସିଷ୍ଟମ୍, ହେଲା କି ନାହିଁ? କ୍ୱେଶ୍ଚନ୍କୁ ଆଗେ ଭଲସେ ବୁଝିବ, ବୁଝିଗଲା ପରେ ତୁମେ ଆରାମସେ ନିଜେ ଷ୍ଟେପ୍ ୱାଇଜ୍ ଲେଖିପାରିବ। ତୁମ ଭିତରେ କିଛି ପିଲା ଥିବେ କ୍ୱେଶ୍ଚନ୍କୁ ତାର ସମାଧାନକୁ ଘୋଷୁଥିବ, କାହା ଉପରେ କିଏ ଷ୍ଟେପ୍ ଲେଖାଯିବ, ତାପରେ କ'ଣ ଲେଖାଯିବ, ଏମିତି ହୁଏ କି ନାହିଁ? ସେମିତି କେବେ କରିବନି, ହେଲା କି ନାହିଁ? ତେଣୁ ଆମ କ୍ଲାସ୍ ଦେଖିବ ସବୁବେଳେ, ଦେଖିଲେ ତୁମେ ଜାଣିପାରିବ କେମିତି ମାନେ କ୍ୱେଶ୍ଚନ୍ର ଆନ୍ସର୍ କେମିତି ହେଉଛି, ତାକୁ ବୁଝିବା ଆଗେ ଭଲସେ, ଫଣ୍ଡାମେଣ୍ଟାଲ୍ ବୁଝିବ, ହେଲା। ଯଦି ଜିନିଷ ତୁମେ ଆରାମସେ ବୁଝିଯିବ, ତୁମେ ତ ନିଜେ ଲେଖିପାରିବ କାହା ଉପରେ କ'ଣ ଷ୍ଟେପ୍ର ହେବ। ତେଣୁ ପରୀକ୍ଷାରେ କେବେ ଭୁଲିବ ନାହିଁ, ତ ମନେ ପଡ଼ିବନି, ମନେ ପଡ଼ୁନି ଏମିତି କିଛି କ୍ୱେଶ୍ଚନ୍ ଆସିବ ନାହିଁ, ତେଣୁ ଆରାମସେ ତୁମ ସବୁ ମନେ ପଡ଼ିବ, ହେଲା। ଏବେ ଆମେ ଦେଖିବା କେମିତି ଏଟାକୁ ଷ୍ଟେପ୍ ୱାଇଜ୍ ଲେଖିବା, ହେଲା। ମୁଁ ଲିଭେଇ ଦେଲି, ଏ ତଳଟା ମୁଁ ଲିଭେଇ ଦେଉଛି, ହେଲା। ପ୍ରଥମେ ଲେଖିବ, ଆମେ ସମାଧାନ କରିବା। ସମାଧାନରେ ଲେଖିବା ଆମେ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସମାନ 5 ସେଣ୍ଟିମିଟର ଲେଖିଦେଲ, ହେଲା। ବ୍ୟାସାର୍ଦ୍ଧ ଲେଖିଦେଲେ ଆମେ। ଏବେ ଆମେ କ'ଣ ବାହାର କରିବା ନା ପରିଧି, ହେଲା। ଯାହା ଯାହା ବୁଝିଲେ ଆରାମସେ ଷ୍ଟେପ୍ ୱାଇଜ୍ ଲେଖିଦେବା, କିଛି କଷ୍ଟ ଲାଗୁଛି କି? ସୂତ୍ର ପକାଇଦେଲେ ଆମେ 2 ପାଇ ଆର୍, 2 ଇଣ୍ଟୁ 22/7 ଇଣ୍ଟୁ ଆର୍ ହେଲା 5, ହେଲା କି ନାହିଁ? ତାହେଲେ 5 ଦୁଣେ 10, 22 ଗୁଣିଲେ କେତେ ହେଲା? 220/7 ସେଣ୍ଟିମିଟର, ହେଲା କି ନାହିଁ? ଏବେ ଆମେ ଲେଖିବା ତାରର ଦୈର୍ଘ୍ୟ ସମାନ କେତେ ଥିଲା? 44 ମିଟର, କ୍ୱେଶ୍ଚନ୍ରେ ଅଛି, ସମାନ 44 ଗୁଣନ 100 ସେମି is equal to 4400 ସେମି ଲେଖିଦେଲେ ଆମେ। ତାର ଦୈର୍ଘ୍ୟ ଟୋଟାଲ୍ ପାଇଲେ ଆମେ 4400 ସେଣ୍ଟିମିଟର। ଏବେ କହିଛି କେତୋଟି ବୃତ୍ତ ତିଆରି କରାଯାଇପାରିବ, ତାହେଲେ ଲେଖିଦେବ କ'ଣ ଏଠି ନା ବୃତ୍ତ ସଂଖ୍ୟା, ବୃତ୍ତ ସଂଖ୍ୟା ସମାନ 4400 ହରଣ 220/7, ହେଲା। 4400 ଗୁଣନ 7/220। ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ 22 ଦୁଗୁଣେ 44, 22 ଶୂନ ଶୂନ, 20 ସତା 140ଟି। ଦେଖିଲ କେତେ ସୁନ୍ଦର ଲାଗିଲା? ତେଣୁ ଆମେ ଜିନିଷକୁ ବୁଝିଗଲା ପରେ ଆରାମସେ ଦେଖ ଲେଖିଦେଲେ, ବୁଝିଲା କି ନାହିଁ? ତେଣୁ ଇଏ ହେଲା 5 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଲା କେତେ? 140ଟି ହେଲା। ମାନେ ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 6 ହେଲା। ଆଚ୍ଛା, କ୍ୱେଶ୍ଚନ୍ କ'ଣ କହିଛି? ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ପାର ମୂଲ୍ୟ ଆମକୁ ଦେଇଛି 22/7 ହେଲା। କହିଛି ବୃତ୍ତାକାର ରାସ୍ତା। ଆଚ୍ଛା, ବୃତ୍ତାକାର ରାସ୍ତା କେମିତି ଦେଖ। ହେଲା, ଏବେ ଦେଖ କ'ଣ କଲେ ଆମେ ନା ଦୁଇଟି ବୃତ୍ତ ଆମେ ବନେଇଦେଲେ। ଏ ଟିକିଏ ସାଇଡ଼୍ କରିଦେବା ହେଲା। ଏବେ ଦେଖ, ଏଇଟା ହେଲା ବୃତ୍ତାକାର ରାସ୍ତା, ଦେଖୁଛ ନା ନାହିଁ? ଏଇ ଜାଗାଟା ହେଲା କ'ଣ? ବୃତ୍ତାକାର ରାସ୍ତା। କହିଛି ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ ଏତିକି। ଆଚ୍ଛା, ଏଇ ଯେଉଁ ବୃତ୍ତାକାର ରାସ୍ତା କେମିତି ହେଇଛି ନା ଏଠି କେତେଟି ବୃତ୍ତ ଅଛି ନା ଦୁଇଟି ବୃତ୍ତ ଅଛି, ଗୋଟେ ବଡ଼ ବୃତ୍ତ ଆଉ ଗୋଟେ ହେଲା ସାନ ବୃତ୍ତ। ତେଣୁ ସେ ଦୁଇଟି ଯେଉଁ ବୃତ୍ତ ଅଛି ସେ ହେଉଛି ବାହାର ଓ ଭିତର ପରିଧି। ତାମାନେ ଏଇ ଯେଉଁ ରାସ୍ତାର ଏଇଟା ହେଲା ବାହାର ପରିଧି, ଇଏ ହେଲା ଭିତର ପରିଧି, ବୁଝିପାରୁଛ ନାହିଁ? ଯଦି ଏଇଟା ବୃତ୍ତାକାର ରାସ୍ତା ହୁଏ ତେଣୁ ଇଏ ହେଲା ତାର କ'ଣ? ବାହାର ପରିଧି, ଆଉ ଏଇଟା ହେଲା ତାର ଭିତର ପରିଧି, ବୁଝିଲା କି ନାହିଁ? ବାହାର ପରିଧି କେତେ? 396 ମିଟର। ଏ ଯେ ବାହାର ପରିଧି ଅଛି କେତେ ଆମକୁ? 396 ମିଟର। ଭିତରେ ଯେଉଁ ପରିଧି ଅଛି କେତେ? 352 ମିଟର। ଏତେ କଥା ବୁଝିଗଲ। କହିଛି ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ରାସ୍ତାର ପ୍ରସ୍ଥ ମାନେ ଏଇଟା, ରାସ୍ତାର ପ୍ରସ୍ଥ ହେଉଛି ଏଇଟା, ଲାଗି ନାହିଁ? ଏ ପରିଧିରୁ ଏ ପରିଧି ପର୍ଯ୍ୟନ୍ତ ଏଇଟା ହେଉଛି ରାସ୍ତାର ପ୍ରସ୍ଥ। ଆଚ୍ଛା, ଏବେ ଦେଖ, ଯଦି ଏଇଠି କେନ୍ଦ୍ର ମୁଁ ଅଙ୍କନ କଲେ, ଆମେ କେନ୍ଦ୍ର ନାଁ ଦେଲେ ଆମେ କ'ଣ ନା ଓ। ଏଇ ଯେଉଁ କେନ୍ଦ୍ରଟି ଇଏ ହେଲା ସାଧାରଣ କେନ୍ଦ୍ର କୁହାଯିବ। ସାଧାରଣ ମାନେ କ'ଣ? ଉଭୟର, ମାନେ ବଡ଼ ବୃତ୍ତରେ ବି କେନ୍ଦ୍ର ଇଏ, ସାନ ବୃତ୍ତରେ ବି କେନ୍ଦ୍ର ଇଏ, ଗୋଟିଏ କେନ୍ଦ୍ର। ଏବେ କ'ଣ କରିମି? ଏବେ ଦେଖ, ଏଇଟା କ'ଣ ଆମେ ଅଙ୍କନ କଲେ? କ'ଣ ଅଙ୍କନ କଲେ କୁହ? ବ୍ୟାସାର୍ଦ୍ଧ। ଏଠି ମୁଁ ନାଁ ଦେଲି ଏ। ଏଇ ଯେଉଁ ଓ ଏ, ଏଇଟା ହେଲା ବଡ଼ ବୃତ୍ତର କ'ଣ? ବ୍ୟାସାର୍ଦ୍ଧ, ବୁଝିଲା କି ନାହିଁ? ଏବେ ଦେଖ, ଓରୁ ଏଇ ବିନ୍ଦୁ ପର୍ଯ୍ୟନ୍ତ ଏଠି ମୁଁ ନାଁ ଦେଲି ବି। ଓ ବି ଏଇଟା କ'ଣ? ସାନ ବୃତ୍ତର ବ୍ୟାସାର୍ଦ୍ଧ। ଭଲସେ ବୁଝ, ଓ ଏ ହେଲା ବ୍ୟାସାର୍ଦ୍ଧ ମାନେ କ'ଣ? କେନ୍ଦ୍ରରୁ ପରିଧି ପର୍ଯ୍ୟନ୍ତ ଯେଉଁ କରିଥିବ। ତେଣୁ ଓ ଏ ହେଲା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ଓ ବି ହେଲା ସାନ ବୃତ୍ତର ବ୍ୟାସାର୍ଦ୍ଧ। ବୁଝିଲା କି ନାହିଁ? ଏ କଥା ଆମେ ବୁଝିଲେ। କ୍ୱେଶ୍ଚନ୍ ଯାହା କହିଥିଲା ପରିଧି କଥା, ଆମେ ବାହାର ପରିଧି ଭିତର ପରିଧି ଏଟା ବି ବୁଝିଗଲେ। ରାସ୍ତାର ପ୍ରସ୍ଥଟା କ'ଣ ଏଟା ବି ବୁଝିଗଲେ ଆମେ, ଯେ ଏ ପରିଧିରୁ ଏ ପର୍ଯ୍ୟନ୍ତ ଡିଷ୍ଟାନ୍ସ ବା ଦୂରତା କହିଲେ ଆମେ ରାସ୍ତାର ପ୍ରସ୍ଥ। ଆଚ୍ଛା, ରାସ୍ତାର ପ୍ରସ୍ଥ ଆମେ କେମିତି ନିର୍ଣ୍ଣୟ କରିବା? ସବୁବେଳେ ମନେ ରଖିବ, ଯେତେବେଳେ ପରିମିତି ହେଉ ଯେକୌଣସି ଅଙ୍କ ହେଉ, ତୁମେ ସମାଧାନ ଯେତେବେଳେ କରିବ, ଆଗେ ତୁମେ ମାଇଣ୍ଡରେ ଚିନ୍ତା କରିବ ଯେ ଦେଇଛି ଏହା, ଆମେ କ'ଣ କଲେ ତା'ର ଆମେ ଉତ୍ତର ପାଇପାରିବା। ଆଗେ ମାଇଣ୍ଡରେ ତାକୁ ଚିନ୍ତା କରିବ, ଚିନ୍ତା କଲେ ଆରାମସେ ତୁମେ ଷ୍ଟେପ୍ ୱାଇଜ୍ ଲେଖିପାରିବ, ବୁଝିଲା କି ନାହିଁ? ଏବେ ଦେଖ, ଏଇ ଯେଉଁ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କରିବା ଆମେ, ଓ ଏଟା ହେଲା କ'ଣ? ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କହିଲି। ଏବେ ଓ ବି ହେଲା କ'ଣ? ସାନ ବୃତ୍ତର ବ୍ୟାସାର୍ଦ୍ଧ। ଏବେ ଦେଖ, ମୁଁ ଏଇ ରେଖାଖଣ୍ଡରୁ ଯଦି ଏଇ ରେଖାଖଣ୍ଡକୁ ମାଇନସ୍ କରିଦିଏ, ଭଲସେ ବୁଝିଲା ନା ନାହିଁ? ଯଦି ମୁଁ ଓ ଏର ଦୈର୍ଘ୍ୟରୁ ଓ ବିର ଦୈର୍ଘ୍ୟକୁ କ'ଣ କରିଦେବି ନା ବିୟୋଗ କରିବି, ମାଇନସ୍ କରିବି, ଓ ଏରୁ ଓ ବି ପଳେଇଯିବ, ବୁଝିପାରୁଛ ନା ନାହିଁ? ତା ରହିଯିବ କିଏ? ଏ ବି, ଠିକ୍ ନା ନାହିଁ? ଏତିକି କଥା ବୁଝିଲ ନା ନାହିଁ? ଓ ଏରୁ ଓ ବି ମାଇନସ୍ କଲେ ରହିଗଲା କିଏ? ଏ ବି। ସେଇ ଏ ବିଟା ହେଉଛି ରାସ୍ତାର ପ୍ରସ୍ଥ କି ନା ନାହିଁ? ଦେଖ, ଏରୁ ବି ଏଇଟା ରାସ୍ତାର ପ୍ରସ୍ଥ ନୁହେଁ କି? ମୁଁ ପ୍ରସ୍ଥ ଦେଖେଇଥିଲି ତୁମକୁ ଏଠି, ଏ ପରିଧିରୁ ଏ ପରିଧିକୁ। ଏଠି ଠିକ୍ ସେଇଭଳି ଦେଖ, ଏ ପରିଧି ଏ ପରିଧିକୁ, ତାହେଲେ ଏ ବିଟା ହେଉଛି କ'ଣ? ରାସ୍ତାର ପ୍ରସ୍ଥ। ବୁଝିଗଲା କି ନା ନାହିଁ? ତେଣୁ ଏ ବି ଯଦି ଆମେ ପାଇଯିବା, ରାସ୍ତାର ପ୍ରସ୍ଥ ପାଇଗଲେ। ଆଚ୍ଛା, ଏ ବି ଆମେ କେମିତି ପାଇବା, ଏଇଟା ହେଉଛି ବଡ଼ କଥା ହେଲା। ଆଚ୍ଛା, ଏ ଯେଉଁ ଓ ଏ, ଏଇଟା ହେଲା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ। ଆଚ୍ଛା।
ଆଚ୍ଛା, ବଡ଼ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ବଡ଼ ଆର୍ ଲେଖିପାରିବା, କଥା ବୁଝିଗଲ। ଓ ବି ଇଏ ହେଲା କ'ଣ? ସାନ ବୃତ୍ତର ବ୍ୟାସାର୍ଦ୍ଧ, ତାକୁ ଆମେ ସ୍ମଲ୍ ଆର୍ ଲେଖିପାରିବା। ମାଇନସ୍ ଆର୍ ମାଇନସ୍ ଆର୍ ମାନେ ବଡ଼ ବୃତ୍ତରୁ ବ୍ୟାସାର୍ଦ୍ଧରୁ ଯଦି ଆମେ ସାନ ବୃତ୍ତର ବ୍ୟାସାର୍ଦ୍ଧକୁ ବିୟୋଗ କରିଦେଇ, ତେଣୁ ଆମକୁ ରାସ୍ତାର ପ୍ରସ୍ଥ ଆମକୁ ମିଳିଯିବ। ବୁଝିଲା ନା ଜିନିଷ? ଏତିକି ହେଲା କଥା। ତାମାନେ ଆମକୁ ବଡ଼ ଆର୍ରୁ ସାନ ଆର୍ ଆମେ ବିୟୋଗ କରିଦେଇ ତେଣୁ ଆମକୁ ରାସ୍ତାର ପ୍ରସ୍ଥ ଆମକୁ ମିଳିଯିବ। ତାମାନେ ଆର୍ ମାଇନସ୍ ଆର୍, ଯଦି ଆମକୁ ଆର୍ ମାଇନସ୍ ଆର୍ ମିଳିଗଲା, ତାହେଲେ ଆମେ ରାସ୍ତାର ପ୍ରସ୍ଥ ପାଇଯିବା। ତେଣୁ ଏବେ ଆମେ ସମାଧାନ କରିବା, ଆମକୁ ଦରକାର ଆର୍ ମାଇନସ୍ ଆର୍। ବୁଝିଲା କି ନାହିଁ? ଦେଖ କେମିତି ଆମେ ସମାଧାନ କରିବା। ଏଟାକୁ ମୁଁ ଲିଭେଇଦେଲି। ଆଚ୍ଛା, ଏବେ ଆମେ ଲେଖିବା, ସମାଧାନ କଲାବେଳେ କ'ଣ ଲେଖିବା? ପ୍ରଥମେ ଏଭଳିଆ ଚିତ୍ର ବନେଇଦେଲ, ହେଲା। ଏବେ ଲେଖିବ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ is equal to ବଡ଼ ଆର୍ ଲେଖିଦେଲେ ଆମେ, ହେଲା। ତେଣୁ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଆମେ କ'ଣ ଲେଖିଲେ? ବଡ଼ ଆର୍। ତାପରେ ଲେଖିବା ଏଠି ଆମେ ସାନ ବୃତ୍ତର ବ୍ୟାସାର୍ଦ୍ଧ ହେଲା ସ୍ମଲ୍ ଆର୍, ଏ ହେଲା ସ୍ମଲ୍ ଆର୍। ବୁଝିହେଲା? ଆଚ୍ଛା, କହିଛି ବାହାର ଓ ଭିତର ପରିଧି ଯଥାକ୍ରମେ ଏତିକି। ତାହେଲେ ଲେଖିବା ଏଠି ଆମେ ବାହାର ବୃତ୍ତର ପରିଧି ହେଲା କି ନାହିଁ? ଆଚ୍ଛା, ଏଇଠି ଯେଉଁ ଲେଖିଲେ ବଡ଼ ଆଉ ସାନ ଲେଖିଦେଲେ, ଏଇଠି ଆମେ ବାହାର ଭିତରେ ବି ଲେଖିଦେଇ ପାରିବା, ହେଲା। ତୁମେ ଯେହେତୁ ଆମ କ୍ୱେଶ୍ଚନରେ ଦେଇଛି ଆମକୁ ବାହାର ଓ ଭିତର ପରିଧି ଏତିକି ଦେଇଛି ଆମକୁ, ତ ଆମେ କ୍ୱେଶ୍ଚନ୍ ଅନୁସାରେ ଲେଖିଦେବା, ହେଲା। ଏଠି ବଡ଼ ସାନ କାଟି ଦେଇକି ଆମେ ଲେଖିଦେବା କ'ଣ? ବାହାର ବୃତ୍ତର ପରିଧି ବ୍ୟାସାର୍ଦ୍ଧ ବଡ଼ ଆର୍, ଏଟା ଲେଖିଦେବା ଆମେ ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଲା ସ୍ମଲ୍ ଆର୍। ଏମିତି ଲେଖିଦେଇ ପାରିବା, କିଛି ଅସୁବିଧା ନାହିଁ, ହେଲା। ବଡ଼ ସାନ ଲେଖିଲେ ବି ହେବ, ଏମିତି ଲେଖିଲେ ବି ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଆଚ୍ଛା, ବାହାର ବୃତ୍ତର ପରିଧି ଦେଇଛି କେତେ ଆମକୁ ନା 396 ମିଟର, ହେଲା କି ନାହିଁ? ଆଚ୍ଛା, which imply that ବାହାର ବୃତ୍ତର ପରିଧି, ପରିସୂତ୍ର ଆମେ ଜାଣିଛେ କ'ଣ? 2 ପାଇ ଆର୍। ଏଠି କ'ଣ ଆର୍ ଲେଖିବା, ବଡ଼ ନା ସାନ? ଯେହେତୁ ବାହାର ବୃତ୍ତ କହିଛି, ତାହେଲେ ବଡ଼ ଆର୍ ଲେଖିଲେ is equal to 396, ହେଲା କି ନାହିଁ? ଏଇଟା ଆମେ କ'ଣ କରିବା ନା ଇକ୍ୱେସନ୍ ନମ୍ବର 1 ଦେଇଦେଲେ ଆମେ, ସମୀକରଣ 1 ବା ଫାର୍ଷ୍ଟ ଟାଇମ୍। ସେଇଭଳି ଆମେ ଲେଖିବା ଭିତର ବୃତ୍ତର ପରିଧି କେତେ ଦେଇଛି ଆମକୁ? 352 ମିଟର। ଲେଖିଦେବା ଆମେ 352 ମିଟର। ବୁଝିହେଉଛି ନା ନାହିଁ? Which imply that ଭିତର ବୃତ୍ତର ପରିଧି ଲେଖିଦେବା ଆମେ 2 ପାଇ ସ୍ମଲ୍ ଆର୍, ହେଲା, is equal to 352। Equation number ଦେଲେ ଆମେ ଡବଲ୍ I. ଦୁଇଟା ଆମେ ସମୀକରଣ ପାଇଲେ। ଏବେ ଆମେ କ'ଣ କରିବା ଦେଖ, ଏଠି ମୁଁ ତଳେ ସ୍ପେସ୍ କମ୍ ଅଛି, ମୁଁ ଏଟା ଉପରେ ଲିଭେଇ ଦେଇକି ଏଠି ଲେଖୁଛି, ହେଲା। ତୁମେ ତୁମ ତଳୁ ଲେଖିବ ଖାତାରେ। ଏଟା ମୁଁ ଲିଭେଇ ଦେଲି, ଏଟା ସବୁ ଲେଖିନେଲ କି ନାହିଁ? ହେଲା, ଏବେ ମୁଁ ଲିଭେଇ ଦେଲି। ଏବେ ଆମେ ଏ ଦୁଇଟି ସମୀକରଣକୁ କ'ଣ କରିବା ନା ବିୟୋଗ କରିବା, ହେଲା। ଲେଖିବା ଏଠି ଆମେ ଇକ୍ୱେସନ୍ ନମ୍ବର ଫାର୍ଷ୍ଟ ଆଇରୁ ଡବଲ୍ I କ'ଣ କଲେ? ବିୟୋଗ କଲେ। ଯଦି ଆମେ ବିୟୋଗ କରିବା ତାହେଲେ କ'ଣ ଲେଖିପାରିବା ଏଠି ଆମେ? 2 ପାଇ ବଡ଼ R minus 2 pi small r, ଇଏ ମାଇନସ୍ ହେଲେ ସେଇଭଳି ଏପଟେ ମାଇନସ୍ ହେଇଯିବେ, 396 ମାଇନସ୍ 352। ତଳେ ଲେଖିଦେଲି, ଏଠି ଜାଗା ନାହିଁ, ତଳେ ଲେଖିଦେଇଛି, ହେଲା। ଏତିକି କଥା ବୁଝିପାରିଲ? ଏବେ ଦେଖ, which imply that ଏଠି କ'ଣ କରିବି ନା ଏଠି ବି 2 ପାଇ ଅଛି, ଏଠି ବି 2 ପାଇ ଅଛି, ଅଛି ନା ନାହିଁ? 2 ପାଇକୁ ମୁଁ କମନ୍ ଆଣିପାରିବା ନା ନାହିଁ? ତାହେଲେ 2 ପାଇ ଯଦି କମନ୍ ନେଇ ଆସିଲେ ଏଠି ରହିଗଲା କ୍ୟାପିଟାଲ୍ ଆର୍, ଏଠି ରହିଗଲା ସ୍ମଲ୍ ଆର୍, is equal to 396ରୁ ଆମେ 352 ମାଇନସ୍ କରିଦେବା। 6ରୁ 2 ଗଲା 4, 9ରୁ 5 ଗଲା କେତେ? 4, 3 3 ଶୂନ ଲେଖାଯିବନି। କେତେ ଆସିଲା? 44। ଏଇଟା ମୁଁ ଲିଭେଇଦେଲି ଏବେ, ହେଲା। ଏବେ ଦେଖ, which imply that 2 into ପାଇର ଭ୍ୟାଲୁ ଆମେ ପୁଟ୍ କରିଦେବା କେତେ? 22 ବାଇ 7। ବ୍ରାକେଟ୍ ରଖିଦେଲେ ଆମେ r minus r is equal to କେତେ? 44। ବୁଝି ହେଉଛି? Which imply that 22 ଦୁଣେ 44 ବାଇ 7, ବ୍ରାକେଟ୍ ରହିଲା r minus r is equal to 44 ହେଲା। Which imply that ଆମେ ଏବେ କ'ଣ ରଖିବା? R minus r ରଖିଦେଲେ ଆମେ ଲେଫ୍ଟ ସାଇଡ଼୍ରେ, ବାକି ଆମମାନେ ସବୁ ସେପଟକୁ ପଳେଇଯିବେ। Is equal to ସେପଟ ମାନେ କ'ଣ? ନଦୀ ସେପଟକୁ ନୁହେଁ, is equal to ସେପଟେ ହିଁ ପଳେଇଯିବେ। ବୁଝିପାରୁଛ ନାହିଁ? ତୁମେ ଭାବୁଛ ନଦୀ ଡେଇଁକି ମାରିକି ପଳେଇଯିବେ ନା। ଆଚ୍ଛା, ଏପଟେ ଥିଲା 44, ବୁଝିପାରୁଛ ନା ନାହିଁ? 7 ଏପଟେ ହରିକି ଥିଲା, ଏପଟେ ଯାଇକି ଗୁଣିଯିବ। 44 ଥିଲା ଗୁଣିକି ଆସିକି ହରିଯିବ। ବୁଝିହେଲା? ଏବେ କ'ଣ କରିବା ନା ଦୁଇ ଜଣଙ୍କୁ ଧରିକି କାଟିବା। ଆଉ 44 44 କଟିଗଲେ, ବାକି ରହିଗଲା କିଏ ନା 7। Imply that r minus r is equal to 7 କ'ଣ ମିଟର ବାହାରିବ। କ'ଣ ମିଟର ଦେଇଛି ଆମକୁ ନା ମିଟର। R minus r ଆସିଲା 7 ମିଟର। R minus r ମାନେ ବଡ଼ ଆର୍ରୁ ସାନ ଆର୍ ମାଇନସ୍ ମାନେ ରାସ୍ତାର ପ୍ରସ୍ଥ ବାହାରି ଆସିଲା। ମୁଁ ତ କହିଥିଲି ରାସ୍ତାର ପ୍ରସ୍ଥଟା କ'ଣ? R minus r। ଲେଖିଦେବ ତଳେ, ଅତଏବ ରାସ୍ତାର ପ୍ରସ୍ଥ 7 ମିଟର। ବୁଝିଲା ନା ନାହିଁ ପିଲାମାନେ? ବୁଝିପାରିଲ? ତେଣୁ ଆଜିର କ୍ଲାସ୍କୁ ଆମେ ଏଇଠି ରଖିଲେ। ତୁମେ ଯାହା ଯେତିକି ଆମର ପରିମିତି ଆମେ ସମାଧାନ କଲେ, ତୁମେ କେମିତି ଲାଗିଲା, ବୁଝିପାରିଲ କି ନାହିଁ, ତୁମେ ଜଣାଇବ କମେଣ୍ଟ ସେକ୍ସନରେ, ହେଲା। ତେଣୁ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଆଉ କ'ଣ କ'ଣ ଅଙ୍କ ଅଛି ବା ପରିମିତି ଅଛି, ତାକୁ ଆମେ ସମାଧାନ କରିବା। ଠିକ୍ ଅଛି? ସେତେବେଳେ ଯାଏ ରହୁଛି, ବାଏ।